କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତରେ ଦଳିତ ପରିବାରକୁ ଶାସକ ଦଳର ସରପଞ୍ଚଙ୍କ ଆକ୍ରମଣ ଘଟଣାରେ ଆଳି ପୋଲିସ ଓ କେନ୍ଦ୍ରାପଡ଼ା ଏସ୍ପି ଚୁପ୍। ଫଳରେ ଅସହାୟ ଦଳିତ ପରିବାର ଏବେ ରାଜରାସ୍ତାରେ। ଆଇନ ବ୍ୟବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ। ତେବେ ଜିଲ୍ଲାରେ ଆଇନ ବ୍ୟବସ୍ଥାକୁ ନେଇ ଆଳି ଥାନା ଅଧିକାରୀଙ୍କ ସମେତ ଏସ୍ଡିପିଓ ଓ ଏସ୍ପି ଶାସକ ଦଳର ଚାପରେ ଥିବାବେଳେ ନ୍ୟାୟ ବ୍ୟବସ୍ଥା ଉପରେ ସାଧାରଣ ଜନତା ଆସ୍ଥା ହରାଇ ବସିଛନ୍ତି। ଏହାକୁ ପ୍ରତିବାଦ କରି ଆଜି ଗୁରୁବାର କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେପି ନେତା ଓ କର୍ମୀ। ତେବେ ଏହି ଗଣଧାରଣାରେ ଦଳିତ ନବ ମଲ୍ଲିକଙ୍କ ପରିବାର ସମେତ ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା, ନାରୀ ନେତ୍ରୀ କଳ୍ପନା ମଲ୍ଲିକ, ପ୍ରିୟଦର୍ଶିନୀ ନନ୍ଦ, ଉଷାରାଣୀ ମିଶ୍ରଙ୍କ ସମେତ ରାଜ୍ୟସ୍ତରୀୟ ଦଳିତ ନେତା ଉପସ୍ଥିତ ଥିଲେ।
କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗଣ ଧାରଣା ଦେଇଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆଳି ନିର୍ବାଚନ ମଣ୍ଡଳୀର ବାଳକାଟି ପଞ୍ଚାୟତର ବାଳକାଟି ଗାଁରେ ନବକିଶୋର ମଲ୍ଲିକ, ତାଙ୍କ ଭାଇ ଏବଂ ତାଙ୍କ ପରିବାର ସମସ୍ତଙ୍କ ଉପରେ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ, ସେଠିକାର ସରପଞ୍ଚ ଯେତେବେଳେ ଦୁର୍ନୀତିଖୋର ସରପଞ୍ଚ ଯେତେବେଳେ ଦୁର୍ନୀତି କରିଛି, ବିଭିନ୍ନ ପ୍ରସଙ୍ଗରେ ଦୁର୍ନୀତି କରିଛି, ଯେତେବେଳେ ନବକିଶୋର ମଲ୍ଲିକଙ୍କ ପୁଅ ଯେତେବେଳେ ଏ କଥାକୁ ଲୋକଲୋଚନକୁ ସୋସିଆଲ ମିଡ଼ିଆରେ ମାଧ୍ୟମରେ ଆଣିଛନ୍ତି, ଏ ତାଙ୍କୁ ରାଗ ରଖିକିରି ସରପଞ୍ଚ, ତାଙ୍କ ପୁଅ ଏବଂ ବିଜେଡ଼ି ଶାସକ ଦଳର କିଛି ଗୁଣ୍ଡା, ପ୍ରତାପ ଦେବଙ୍କର ଗୁଣ୍ଡା ଏ ପରିବାରକୁ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ସେମାନେ ବାହାରେ ରହୁଛନ୍ତି, ଆଜି ବି ତାଙ୍କୁ ଧମକ ଦିଆଯାଉଛି। କିନ୍ତୁ ଏ ଘଟଣା 15 ଦିନ ହେଇଗଲା ପରେ ମଧ୍ୟ, ଆଜି ଏଫଆଇଆର୍ ରୁଜୁ ହେଇଥିଲା ପରେ ମଧ୍ୟ ଆଜି ପୋଲିସ ହାତ ଖାଲି କରି ବସିଛି। ଆଉ ଗୁଣ୍ଡାକୁ, ଯେଉଁମାନେ ଦୋଷୀ, ସେମାନଙ୍କୁ ଆଶ୍ରୟ ଦେଇଛନ୍ତି ଖୋଦ ସେଠିକାର ବିଧାୟକ ପ୍ରତାପ କେଶରୀ ଦେବ, ବାହୁବଳୀ ବିଧାୟକ ବିଜେଡ଼ି ଦଳର। ତେଣୁ ସିଏ ସେଠି ତାଙ୍କୁ ଶାସକ ଦଳ ଯେଉଁ ନବୀନ ସରକାର ରହିଛି, ତାକୁ ଘଣ୍ଟ ଘୋଡ଼େଇକିରି ଦୋଷୀକି ରଖିଛନ୍ତି। କିନ୍ତୁ ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସେଠି ଯିଏ ଆଇଆଇସି ଅଛନ୍ତି ତାଙ୍କର ବଦଳି ଏବଂ ସେ ପରିବାରକୁ ନ୍ୟାୟ ଏବଂ ଶାସକ ଦଳର ଏଇ ଯେଉଁ ଦୋଷୀକୁ ଘଣ୍ଟ ଘୋଡ଼େଇବା ଏବଂ ଦଳିତ ବିରୋଧୀ ଯେଉଁ ସରକାରର ଯେଉଁ ଦଳିତ ଉପରେ ଆକ୍ରମଣ ଚାଲିଛି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଏଠି ଏସ୍ପି ଅଫିସରେ ବସିଛି। ଏବଂ ଯଦି ଏ ଘଟଣାର ଅନ୍ତ ନ ଘଟେ, ଦୋଷୀକୁ ତୁରନ୍ତ ଗିରଫ ନ କରାଯାଏ, ଆଇଆଇସିକୁ ବଦଳି ନ କରାଯାଏ, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ତିଆରି।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।